ଚରୁଚୀବର ଚର୍ଯା ସମ୍ପର୍କରେ ଏଇ କଥା କହିଲା ବେଳେ ମୋର କାହିଁକି ମନେ ହେଉଛି ଯେ ଚରୁଚୀବର ଚର୍ଯାର ସୃଷ୍ଟି ହିଁ ଏଇ ପ୍ରକାରର ଏକ ଆବଶ୍ୟକତା। ଆପଣମାନେ ବିଦଗ୍ଧ ଜାଣିଛନ୍ତି ଯେ ଖ୍ରୀଷ୍ଟପୂର୍ବ କାଳରୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ହୋଇଆସିଛି। ଅବଶ୍ୟ ଖ୍ରୀଷ୍ଟପୂର୍ବ ଯୁଗରେ ହୀନଯାନୀ ବୌଦ୍ଧ ଧର୍ମର ଯେତିକି ପ୍ରଚାର ହେଇଛି ଓଡ଼ିଶାରେ ଅଶୋକଙ୍କ କାଳରୁ, ସେସବୁ ଇତିହାସରେ ଅଛି। କିନ୍ତୁ ଓଡ଼ିଶାରେ ଯେଉଁ କଥା ନୂଆ କଥା ରୂପରେ ଯେଉଁଟା ମୋତେ ପ୍ରତିଭାତ ହେଇଛି, ତାହା ହେଉଛି ମହାଯାନୀ ପରମ୍ପରା। ମହାଯାନ, ତନ୍ତ୍ରଯାନ, ବଜ୍ରଯାନ, ସହଜଯାନ କିମ୍ବା କାଳଚକ୍ରଯାନ, ଏ ଯେତିକି ଯାନ ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହୋଇଛି, ଏ ସବୁକିଛି ଓଡ଼ିଶାରେ ହିଁ ସୃଷ୍ଟି ହୋଇଛି। ମୋର ନିଜସ୍ୱ ମତ ଯେ ମହାଯାନୀ ପରମ୍ପରାର ଯେଉଁ ଉଦ୍ଦେଶ୍ୟ, ଯେଉଁ ବୋଧିସତ୍ତ୍ୱ ମତବାଦ କିମ୍ବା ଏହାର ଯେଉଁ ଆଚରଣଗତ ଯେଉଁ ପାର୍ଥକ୍ୟ ହୀନଯାନ ପାଖରୁ, ଯାହା କହିଲେ କୁହାଯାଏ ଯେ ଦଶ ଭୂମି ଏବଂ ଦଶ ପାରମିତାକୁ ଆଧାର କରି ଯେଉଁ ମହାଯାନୀ ପରମ୍ପରା ଗଢ଼ି ଉଠିଥିଲା, ସେଇ ମହାଯାନୀ ପରମ୍ପରାର ପାରମିତା ଗୁଡ଼ାକୁ ନାଗାର୍ଜୁନ ହିଁ ସୃଷ୍ଟି କରିଥିଲେ ଏବଂ ନାଗାର୍ଜୁନ ହିଁ ହେଉଛନ୍ତି ପୂର୍ବଶୈଳୀ ବୌଦ୍ଧ ଶ୍ରେଣୀର ବା ଓଡ଼ିଶାର ସନ୍ତାନ ହିସାବରେ ସେ ପରିଚିତ। ଆପଣଙ୍କର ଡେଲାଙ୍ଗ ପାଖରେ ଯେଉଁ ବିଶ୍ୱନାଥ ମୁଣ୍ଡିଆ ପାହାଡ଼, ସେଇ ପାହାଡ଼ ପାଖାପାଖି ଅଞ୍ଚଳରେ ସେଇ ପୂର୍ବଶୈଳୀ ବୌଦ୍ଧ ସେକ୍ଟ ସେମାନେ ବସତି ସ୍ଥାପନ କରୁଥିଲେ ଏବଂ ନାଗାର୍ଜୁନ ହେଉଛନ୍ତି ସେଇ ସେକ୍ଟର ଦାୟାଦ। ଏହା ଇତିହାସ ସମର୍ଥିତ। ତ ସେଇ ନାଗାର୍ଜୁନଙ୍କର ଯେଉଁ ପାରମିତାକୁ ନେଇ ଯେଉଁ ସୃଷ୍ଟି ହେଇଥିଲା ମହାଯାନୀ ପରମ୍ପରା, ସେଇ ମହାଯାନ ଯେତେବେଳେ ଓଡ଼ିଶା ଭିତରେ ପଶିଛି, ଓଡ଼ିଶାର ଗାଁ ଗଣ୍ଡା ଭିତରେ ଯେତେବେଳେ ସେ ପ୍ରବେଶ କଲା, ସେତେବେଳେ ସେ ସାମ୍ନା କରିଛି ତନ୍ତ୍ର ପରମ୍ପରାକୁ, ଯାହା ଓଡ଼ିଶାର ମୂଳରୁ ହିଁ ଥିଲା। ଫଳତଃ ସେ ମହାଯାନ କ୍ରମଶଃ ତନ୍ତ୍ରଯାନକୁ ରୂପାନ୍ତରିତ ହେଇଛି ଏବଂ ତନ୍ତ୍ରଯାନ ଯେତେବେଳେ ଅତ୍ୟନ୍ତ ପରିପକ୍ୱ ବା ପୁଷ୍କଳ ହେଇଛି, ସେତେବେଳେ ଆସି ପହଞ୍ଚିଛି ବଜ୍ରଯାନ। ସମଲା ବା ସମ୍ବଲପୁରର ରାଜା ଇନ୍ଦ୍ରଭୂତିଙ୍କର ଯେଉଁ ପ୍ରଧାନ କାବ୍ୟ, ସେ କାବ୍ୟ ହିଁ ହେଉଛି ଏଇ ଯେଉଁ ବଜ୍ରଯାନୀ ପରମ୍ପରାର ମୁଖ୍ୟ କାବ୍ୟ। ସେଇଥିରୁ ହିଁ ମୁଁ ପ୍ରଥମ ପଦଟି କହୁଥିଲି, ଯେଉଁଟା ଯେ ପ୍ରଣିପତ୍ତଂ ଜଗନ୍ନାଥଂ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମମ୍। ବୁଦ୍ଧକୁ ସେ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି ଏବଂ ଜଗନ୍ନାଥଙ୍କ ପରିକଳ୍ପନା ଭିତରେ ସେ ବୁଦ୍ଧଙ୍କୁ ଦେଖିଛନ୍ତି। ଏବଂ ବଜ୍ରଯାନର ଯେଉଁ ପରମ୍ପରା ହେଇଛି, ପଞ୍ଚଧାନୀ ବୁଦ୍ଧର ଯେଉଁ ପୂଜା, ସେଇ ସବୁ ପରମ୍ପରାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିକଶିତ ହେଇଛି ଲକ୍ଷ୍ମୀକରାଙ୍କର ଯେଉଁ ସହଜଯାନ। ଲକ୍ଷ୍ମୀକରା ହେଉଛନ୍ତି ସୋନପୁରର ରାଣୀ ଏବଂ ପଦ୍ମପାୟ ବିନଶ୍ଚୟ ସିଦ୍ଧି ଯେଉଁ ଅନଙ୍ଗ ବଜ୍ରଙ୍କର ଯେଉଁ କାବ୍ୟ, ସେ ହେଉଛି ସେଇ ସହଜଯାନର ମୁଖ୍ୟ ଭିତ୍ତି ପୁସ୍ତକ। ଏହାପରେ ଏବେ ଯେଉଁ କାଳଚକ୍ରଯାନର ଯେଉଁ ସୃଷ୍ଟି ହେଇଛି, ସେ କାଳଚକ୍ରଯାନ ମଧ୍ୟ ଗୁରୁ ପଦ୍ମସମ୍ଭବ ବା ଇନ୍ଦ୍ରଭୂତିଙ୍କ ପୁତ୍ରଙ୍କ ଦ୍ୱାରା ସୃଷ୍ଟ। ମୋର କହିବା କଥା ହେଉଛି ଯେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ କୁଷାଣ ବଂଶର କନିଷ୍କ ମଗଧାଧିପତି ହେବା ପରଠୁ ଭୌମକର ବଂଶ ଯାହା 950ରେ ମାନେ ଯାହାର ପତନ ଘଟିଛି, ଏଇ ହଜାରେ ବର୍ଷ ଧରି ଓଡ଼ିଶାରେ ବୌଦ୍ଧ ଧର୍ମର ଏତେ ମାନେ ପ୍ରାଞ୍ଜଳ ଐତିହ୍ୟ ଥିବା ସତ୍ତ୍ୱେ, ଏତେ ସମୁଜ୍ଜଳ ମାନେ ଐତିହ୍ୟ ଥିବା ସତ୍ତ୍ୱେ, ଆମେ ଯେହେତୁ ଏଇସବୁକୁ ଆଧାର କରି ନିରୁତା ମୌଳିକ ସାହିତ୍ୟ ମୁଁ ମୋ ଭାଷାରେ ଦେଖିପାରି ନାହିଁ, ସେଇ ଅଭାବର ଆବଶ୍ୟକତାକୁ ପୂରଣ କରିବା ପାଇଁ ମୋର ଏ ଚରୁଚୀବର ଚର୍ଯାର ସୃଷ୍ଟି। ଆତ୍ମମର୍ଯ୍ୟାଦାର କଥା ହେଉଛି ଯେ ସପ୍ତମ ଶତାବ୍ଦୀ ବେଳକୁ, ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ମଗଧର ନାଳନ୍ଦା ଯେତେବେଳେ ବିଶ୍ୱବିଦ୍ୟାଳୟ ରୂପେ ପରିଚିତ ହୋଇଥିଲା, ଠିକ୍ ସେତିକି ବେଳେ ଓଡ଼ିଶାରେ ରତ୍ନଗିରି ମହାବିହାର ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଗୁପ୍ତ ଯୁଗରେ ପ୍ରତିଷ୍ଠିତ ହୋଇଥିଲା ମଧ୍ୟ ସେଇ ଭୌମକର ରାଜବଂଶ ସମୟରେ। ଏଇ ରତ୍ନଗିରି ମହାବିହାରର ପୁନରୁଦ୍ଧାର ଏବଂ ପୁନରୁତ୍ଥାନ ହେଇଥିଲା, ଯେଉଁଠି ହୁଏଙ୍ଗସାଙ୍ଗଠୁ ଆରମ୍ଭ କରି ପ୍ରାଜ୍ଞାଚାର୍ଯ୍ୟଙ୍କଠୁ ଆରମ୍ଭ କରି ବିଭିନ୍ନ ଦେଶ ବିଦେଶରୁ ସବୁ ସାଧକ ମଣ୍ଡଳୀ ଏବଂ ଶିକ୍ଷାନବିଶମାନେ ଆସି ଏଠି ପାଠ ପଢ଼ିଥିଲେ, ସାଧନ କରିଥିଲେ ଏବଂ ମାଧ୍ୟମିକ ଯୋଗାଚାର ପଦ୍ଧତିରେ ବଜ୍ରୟାନୀ ପରମ୍ପରା ସାଥିରେ ଏକୀଭୂତ ହେବା ପାଇଁ ସାଧକମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ତାହା ବିଶ୍ୱବିଦିତ ଥିଲା ଏବଂ ଏହା ସେଇଥିପାଇଁ ପ୍ରଖ୍ୟାତ ଥିଲା। ମୋର କହିବା ତାତ୍ପର୍ଯ୍ୟ ହେଉଛି, ନାଳନ୍ଦାକୁ ଯେତେବେଳେ ସର୍ବଭାରତ ସ୍ତରରେ ବା ବାହାରେ ସମସ୍ତେ ଜାଣିବାକୁ ସୁଯୋଗ ପାଇଛନ୍ତି, ଓଡ଼ିଶାରେ ରତ୍ନଗିରି ମହାବିହାରର ଆପଣମାନେ ଯାଇ ରତ୍ନଗିରିର ଯେଉଁ ପ୍ରାଚୁର୍ଯ୍ୟ, ଯେଉଁ ଐତିହାସିକ ପ୍ରାଚୁର୍ଯ୍ୟ ଅଛି, ତାକୁ ଯଦି କେବେ ଅବଲୋକନ କରିପାରିବେ ତାହେଲେ, ବା ତତ୍କାଳୀନ ଯେଉଁ 1958 ମସିହାରେ ଯେଉଁ ତାର ଏକ୍ସକାଭେସନ୍ ହେଇଥିଲା, ଯେଉଁ ଖନନ ହେଇଥିଲା, ଖନନ ବେଳେ ତତ୍କାଳୀନ ଡିଜି ଯେଉଁ ଦେବଳା ମିତ୍ରଙ୍କର ଯେଉଁ ରିପୋର୍ଟ ଅଛି, ଖନନ ରିପୋର୍ଟ ଅଛି, ସେଇ ରିପୋର୍ଟ ଭିତରେ ଯେତେବେଳେ ଆପଣ ଗତି କରିବେ, ଆପଣ ନିଶ୍ଚିତ ଭାବରେ ଉଲ୍ଲସିତ ହେବେ ଯେ ମୋର ଅତୀତ, ମୋର ଇତିହାସ ଏତେ ସମୁଜ୍ଜଳ ଆଉ ଏତେ ଐତିହ୍ୟପୂର୍ଣ୍ଣ ଏବଂ ଏତେ ଐଶ୍ୱର୍ଯ୍ୟମୟ। ସେଇ ଐଶ୍ୱର୍ଯ୍ୟ ଆଉ ଐଶ୍ୱର୍ଯ୍ୟମୟ ଇତିହାସକୁ ସର୍ବସମକ୍ଷରେ ଉପସ୍ଥାପିତ କରିବା ପାଇଁ ଏଇ ମୋର ଆତ୍ମମର୍ଯ୍ୟାଦାର ଆହ୍ୱାନ ଥିଲା, ଯେଉଁ ଆତ୍ମମର୍ଯ୍ୟାଦାର ଆହ୍ୱାନରେ ଏଇ ଚରୁ ଚୀବର ଚର୍ଯ୍ୟାର ସୃଷ୍ଟି ହେଇଛି। ଆପଣମାନଙ୍କର ଉପସ୍ଥିତି ଯାହା ମୋତେ ମୋର ଭବିଷ୍ୟତର ମାନେ ସାଧନା ପାଇଁ ହୁଏତ ଏକ ଭିତ୍ତି ସୃଷ୍ଟି କରିବ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର।